ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣଙ୍କ ଲାଇଫ୍ ଅଫ୍ ଅଭି ଚ୍ୟାନେଲ୍ ସ୍ୱାଗତ। ଆଉ ଆଜିର ଇଏ ଥିଲା ପାଣିପାଗ। ମୋତେ ଖରା ଜୋର ହେଲେ ମୁଁ ଶୋଇପଡ଼ିଥିଲି, ଏବେ ଉଠିଲି। ଆସିକି 9:30 ହେଇଗଲାଣି ଟାଇମ୍। ମୁଁ 8ଟା ବେଳକୁ ଉଠିଲେଣି, କିନ୍ତୁ ଭିଡ଼ିଓଟା ଚିକୁ ନଥିଲା। ଚିକୁ ଯାଇଥିଲା ହେରି ମନ୍ଦିରକୁ, ଆଉ କହିଲା ମୁଁ ଆସେ ଭିଡ଼ିଓଟା କରିବା। ଚିକୁ ଯାଇଥିଲା ହେରି ମନ୍ଦିରକୁ, ସେଥିପାଇଁ ଆସିକି 9:30 ହେଇଗଲାଣି। ଭିଡ଼ିଓଟା ଆଜି ଏଇଠୁ ଷ୍ଟାର୍ଟ ହେଉଛି। ଆଉ ଆଜି ପୁରା ଭିଡ଼ିଓଟା ଦେଖନ୍ତୁ, ପୁରା ଆଜି ପୁରା ଭିଡ଼ିଓଟା ଜବରଦସ୍ତ ଭିଡ଼ିଓ ହେବାକୁ ଯାଉଛି। ଆଜି ହେଉଛି ଦୋଳ ପୂର୍ଣ୍ଣିମା ଆମର ଏବେ ଚାଲିଛି, ଆଉ ଆଜି ଯିବୁ ଆମେ ଦୋଳରେ ମଶାଲ ଧରିବାକୁ। ଆଜି ପୁରା ଭିଡ଼ିଓଟା ଦେଖନ୍ତୁ, ପୁରା ବଢ଼ିଆ ଲାଗିବ ଆଜିର ଭିଡ଼ିଓଟା। ଆମେ ଆସିଛୁ ଏବେ ଟିକେ ବିଲକୁ, ବିଲ ଆଡ଼େ ଯାଉଛୁ ଟିକେ ବୁଲିବାକୁ। ସେ ଚାଷବାସ ହେଇଥିଲା, ଏବେ ସବୁ ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ିଯାଇଛି ଦେଖନ୍ତୁ। କିଛି ସେତେବେଳେ ଯେଉଁ ମୁଁ ଆଗରୁ ଭିଡ଼ିଓ କରିଥିଲି, ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ିନଥିଲା, ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ିଯାଇଛି। ଆମେ ଯାଉଛୁ ଚିକୁର ମୋର ଦେଖିବାକୁ, ଆଉ ଚାଲିଛି। ଆଉ ଏବେ ପୁରା ଜଙ୍ଗଲ ହେଇଗଲାଣି। ଆରେ ଜଙ୍ଗଲ ପୁରା ହେଇଗଲାଣି ନା, ଗଛ ବାଗିକି ସାପ ଫାପ ତ ସେଦିନ ଯେଉଁ ଗୋଧି ବାହାରିଥିଲା, ଦେଖିଛୁ କି ଗୋଧି? ଆରେ ତୁ ଏମିତି କହୁଛୁ?
ତମେ ସେଦିନ ଏମିତି
ଏମିତି ହେଲି, ଆଉ ତୁ ଏମିତି କାହିଁ କହୁଛୁ? କିଛି ନ ବାହାରୁଣୁ। ଆଜି ବା ରାତିରେ ଯିବା। ଆମେ ଏଇପଟେ ତ ଆସିବା, ଏଇ ସେଇପଟେ ଆସିବୁ, ଏମିତି ଏଇ ଗାଁକୁ ଆସିବୁ, ଆଉ ଆମ ଗାଁରୁ ଏପଟ ଗାଁକୁ ଆସିବୁ ଆଜି ଠାକୁରଙ୍କୁ ନେଇକି। ଆଜି ଦୋଳ ଖିଆ, ଭୋଗ ଖିଆ ହବ। ଭୋଗ ଆଜି ଖିଆ ହବ। ଆମର ହେଉଛି ଆମର ମଶାଲ ଧରିବା ପାଳି ଆଜି। ଆମର ବାରିକ ମାନେ ମଶାଲ ଧରିବେ। ସବୁ ସମସ୍ତଙ୍କର ଗୋଟେ ଗୋଟେ ମାନେ ତାଙ୍କୁ ଦିଆଯାଇଛି। ଆଉ ମାଳିଙ୍କର ସେ ପୂଜା କରିବେ, ବ୍ରାହ୍ମଣ ପୂଜା କରିବେ। ଏଇ ଦୋଳ ପୂର୍ଣ୍ଣିମା ଆସିଲେ ପୁରା ଆମର ପୁରା ମଜା। ଆଉ ଆମ ଗାଁରେ ବି ଯାତ୍ରା ହବ।
ହୋଲି।
ଦୋଳ ପୂର୍ଣ୍ଣିମା, ହୋଲି 2 ଦିନ ଯାକ ଯାତ୍ରା ହବ। ଆଉ ଆଜି ପୁରା ରାତିରେ ପୁରା ଏ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ରାତିରେ ଯିବୁ ଆମେ, ଭିଡ଼ିଓ ଟିକେ କରିବୁ। ପୁରା ଆଜି ଭିଡ଼ିଓଟା ବଢ଼ିଆ ବଢ଼ିଆ ହେବାକୁ ଯାଉଛି। ଆଉ ଟିକେ ବିଲ ଆଡ଼େ ପଳେଇ ଆସିଛୁ, ଏବେ ଚାଷ ହେଉଛି, ଚାଷ ଦେଖିବା ପାଇଁ। ଆଉ ଏଠି ସବୁ ଲଗା ହେଇଛି ଦେଖନ୍ତୁ।
କେତେ ଜାଗା ତାଙ୍କର ଭୋଗ?
ହୁଁ, ଆଜି ଖାଇବେ ବୋଧେ 10 12ଟା ଖଣ୍ଡେ ଭୋଗ ଖାଇବେ, 12 ଜଣ, 12ଟା ଘରେ, 12ଟା 13ଟା।
କେତେଟାରେ ଯିବ?
ଆମେ ତ ଯିବା ଆଜି 12ଟାରୁ ଯିବା। ଆଉ ରାତି 12ଟାରୁ ଗଲେ ସେଠି ଟିକେ ମନ୍ଦିରରେ ବସିବା, ମନ୍ଦିରରେ ବସିକି ତାପରେ ସେଠୁ ଯିବା ଆଉ ଗାଁକୁ, ଆଉ ଗାଁରେ ଭୋଗ ଖାଇବେ 12 13ଟା, 2 ଦିନ ଯାକ ଆମର। ଆଉ ଏପଟେ ଦେଖନ୍ତୁ ଚାଷ ଏଇ ସବୁ। ଏଇଟା କି ଗଛ? ଏଇ କାକୁଡ଼ି ଲଗା ହେଇଛି।
କାକୁଡ଼ି।
ହେଇଛି କାକୁଡ଼ି, କାକୁଡ଼ି ଆଣେ ଖାଇଦେବା। ଇଏ ଛୋଟିଆଟା କାକୁଡ଼ି ଆଣୁ ଖାଇଦେବା। ଏସବୁ କାକୁଡ଼ି ଗଛ ଲାଗିଛି। ଚାଲ ଯିବା ସେପଟକୁ ଯିବା, ବୁଲି ଆସିବା। ଚାଲୁନୁ, କ୍ୟାମେରା ଏଇଠି ଅଛି ଆମର। ଆସୁନି ଇଆଡ଼େ, ଏପଟକୁ ବୁଲିକି ଆସିବା। ଆଜି କାକୁଡ଼ି ଚୋରି କରିକି ଖିଆ ହବ। ଚିକୁ କହୁଛି କାକୁଡ଼ି ଚୋରି କରି ଖାଇଦେବା। ଏରା ସବୁ କି ଗଛ? କଖାରୁ ଗଛ ଲାଗିଛି ନା? ସେଠିକି ଯିବା ଚାଲେ, ସେପଟକୁ ଯିବା, ସେପଟେ ବୁଲି ବୁଲିକି ଆସିବା। ଏସବୁ କଖାରୁ ଗଛ ଲାଗିଛି ଏପଟେ, କଖାରୁ କାକୁଡ଼ି ଗଛ ଲାଗିଛି। ଆଉ ଆମକୁ ଦେଖିଲେ ଶୋଧିବେ, କହିବେ କିଏ ପଶି ଯାଇଛନ୍ତି ଆମ କାକୁଡ଼ି ଫାକୁଡ଼ି ନେଇଯାଆନ୍ତି। ଏ କାକୁଡ଼ି ଆମର ଛିଣ୍ଡେଇକି ନେଇଯାଉଛନ୍ତି ଚୋର ଗୁରା। ଆମେ ଟିକେ ଆଇଛୁ ବୁଲିବାକୁ। ଗାଁ ମାନଙ୍କରେ ଏଇଗୁଡ଼ା ପୁରା ବଢ଼ିଆ ଲାଗିବ, ଚାଷ ବାସ ହେଇଥିବ, ପୁରା ମଜା ପୁରା ପୁରି। ଦେଶୀ ଜିନିଷ ଖାଇବେ। ସହର ତ ସବୁ କିଣା, ଆଉ ସହରରେ କିଛି ନାହିଁ। ଆଉ
ଏଠି ହବ, ଏଇଟା ହଳ ହେଇଛି।
ଏଠି ଚାଷ ହବନି ଆଉ ନା।
ହଳ ହେଇଯିବ।
ସେପଟେ ଆସ୍ତେ ଆସ୍ତେ ସବୁ ଘର ହେଇଗଲାଣି, ଆସ୍ତେ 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 ସବୁ ମାଡ଼ି ହଉଛନ୍ତି। ଆଉ ଏପଟେ ସବୁ ଘର। ଆଉ
ବାଜା ଫାଜା ଆସୁଛି।
ଏଇଠି ସବୁ ଦେଖନ୍ତୁ ଚାଷ ହେଇଛି ଏଇଠି।
କାଲି ପୁରା ଭିଡ଼ିଓ ଲାଗି ରହିବ ପୁରା ଏତେ ବଡ଼ ଜାଗା।
ଏଇଟା ପୋଇ ଗଛ ହେଇଛି, ପୋଇ ଗଛ ହେଇଛି ଏଠି ସବୁ।
ପୋଇ ହେଇଛି, ପୋଇ।
ପୋଇ, ସେଠି କଲରା ଲଗେଇଛନ୍ତି, ପୋଇ ଫୋଇ ସବୁ ଗଛ ଲଗେଇଛନ୍ତି। ଆଉ ଏଇଟା କି ଗଛ ଏଇଟା? ଏ ପାଣି କଖାରୁ। ହଁ, ସେଠି ହେଇଛି ବା ପାଣି କଖାରୁ। ପାଣି କଖାରୁ ଗୋଟେ ହେଇଛି। ଏଇଟା ପାଣି କଖାରୁ। ଚିକୁ ଖାଲି କହୁଛି ସବୁ ନେଇଯା ନେଇଯା, କହୁଛି ସବୁ ନେଇଯା। ଚାଲ ସେପଟକୁ ଯିବା। ଟମାଟୋ ଦେଖୁଛୁ ତ କିଛି?
ଟମାଟୋ କଞ୍ଚା ହେଇଛି।
ହେଇବା ଟମାଟୋ। କଞ୍ଚା ଗୁରା। ଚାଲୁନି ସେଠି ଯିବା।
ଏଇ ଗୋଟେ ନାଲିଆ ହେଇଛି।
ଚାଲୁନି ଯିବା।
ସେପଟେ ଚାଲ, ସେପଟେ ଚାଲ।
ଏପଟେ ବାଟ ଅଛି ଯେ ଯା ଶୁଦ୍ଧି ଆମକୁ।
ଆମେ କଣ ନବା?
ଦେଖିବା ଆଉ, ଦେଖିକି ଯିବା। ହେ ଏଣ୍ଡୁଅଟା ହେଇ ସେଇଠି ଗୋଦିଟା ଭାଇ, ଗୋଦିଟା।
କାହିଁ?
ଏଇ ବା।
କୋଉଠି କହିଲ, ମୁଁ ତାକୁ ଧରିବି। କୋଉଠି? ଆରେ ହେ, ସେଠି ଥିଲା। ସେ କିଏ ରହିଛି କିରେ? ତା ଛୁଆ ସେଠି ସଲିକି ଯାଉଛନ୍ତି ପୁରା।
ଏ ଗୋଧି କି ଯାଇକିରେ?
ଚାଲ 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 ଚାଲ।
ଏ ପାଣି କଖାରୁ ଗଛ ଲାଗିଛି।
ଚାଲ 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 ଚାଲ।
କଦଳୀ ଗଛ ଗୁରା। ଏଠି ଆଉ ଗୋଟେ ପାଣି କଖାରୁ।
କାଇଁ, କେତେ?
ଏଇଠି, ଏଠି ଗୋଟେ।
ଆରେ ହେ।
ଏଠି ଗୋଟେ।
ଛୋଟ ହେଇଛି। ଆରେ ନାଲିଆ ଟମାଟୋ।
ସେଠି ଗୋଟେ ଟମାଟୋ ଗୋଟେ ହେଇଛି, ଲାଲ ଟମାଟୋ।
ଲାଲ ଟମାଟର ବଡ଼ ମଜେଦାର। ଛିଡ଼ି ଯାଇଛି।
ଟମାଟୋ ଏଠି ସବୁ ଚାଷ ଲଗା ହେଇଛି। ଆଉ ସେଦିନ ଯେଉଁ ଆସିକି ଦେଖୁଥିଲେ, ଏରା ସବୁ ଆହୁରି କେତେ କ'ଣ ଲଗେଇଛନ୍ତି। ଆଉ ସେରା ସବୁ କଲରା ଗଛ, କଲରା ଟମାଟୋ ଗଛ ହେଇଛି ସେଠି ସବୁ। କଲରା ଟମାଟୋ ଗଛ ଲଗା ହେଇଛି। ଆଉ ଟମାଟୋ ଗୁରା ପୁଳେଇଟା ନା, ଦେଖୁନୁ, ଏଇରା ସବୁ ଟମାଟୋ ବା।
ପାଚିନି।
ସବୁ ପାଚିନି।
କଞ୍ଚା ଅଛି।
ଏସବୁ ଟମାଟୋ ଗଛ ଗୁରା।
ଲଙ୍କା ଗଛ ନାହିଁ?
ଲଙ୍କା ଗଛ ଲଗେଇନାହାନ୍ତି।
ସେଠି ସେଠି କଣ ଗୋଟେ କଖାରୁ ହେଇଛି।
ଏସବୁ ପାଣି କଖାରୁ ଅଧିକ। ପାଣି କଖାରୁ ଗୁରା ବା।
ନାଇଁ, କଖାରୁ।
କାହିଁକି?
ଏଇ ସେଇଠି, ହେଇଠି।
ସେଇଟା?
ହଁ।
ଏ ପାଣି କଖାରୁଟା।
ଏ ସେଟା କଖାରୁ।
ହେ, ସବୁ ତ ସେଇ ଗଛ।
ଏ କଖାରୁ ଏଇଟା, ଏଇଟା କଖାରୁ ଗଛ, ଫୁଲ ଫୁଟିଛି, କଖାରୁ ଫୁଲ।
କଖାରୁ ଗଛ ଏଇଟା। ହଁ, କଖାରୁ ଗଛଟା ଏଇଟା ହେଉଛି କଖାରୁ ଗଛ। ସେଠି ଛୋଟିଆଟା ହେଇଛି। ଏଇଠି ଛୋଟିଆଟା ହେଇଛି।
ଖାଲି କଖାରୁ।
ଏ ଟମାଟୋ କେଜି ଦେଖୁଛ ତ?
ଆରେ, ଏଠି କଣ ହେଇଥିଲା, ଶୁଖି ଯାଇଛି ସବୁ। ନାଲିଆ ନାଲିଆ ହେଇଥିଲା, ଶୁଖି ଯାଇଛି।
ଟମାଟୋ ବା।
ହଁ ବା।
ଟମାଟୋ ସବୁ ଏ ଛୋଟିଆ ଛୋଟିଆ ଟମାଟୋ ଗୁରା ସବୁ ହେଇଛି।
ଶୁଖି ଯାଇଛି।
ଏଠି ଗୋଟେ ଟମାଟୋ। ଟମାଟୋ ଆଣିଲୁ, ଆଣୁନୁ ସେଇଟା।
ସଡ଼ି ପଚି ଯାଇଛି।
ଛଡ଼ାଟା ଆଣୁନୁ। ଏ ଦେଖ ଟମାଟୋ। ଆଣୁନୁ, ଆଣୁନୁ, ଆଣୁନୁ।
ସେଟା କଣ କରିବା?
ଆଣୁନୁ।
ଏପଟୁ।
ଏ ଦେଖ, ଟମାଟୋ ବି ସେ ବି ଫଟେଇଲି। ଦେଖ, ମୋ ଉପରେ ସବୁ ଯାକ ପଇଲା ସଢ଼ା ଟମାଟୋ। ଆ କି ଗଛ ଲଗେଇ ଲଗାଇଛି। ଏଇଟା ସବୁ କଲରା ଗଛ। ଦେଖୁନୁ, ତା ଭିତରେ କି ଟମାଟୋ ବଡ଼ ବଡ଼ ହେଇଛି ନା?
କାଇଁ?
ଏ ସେଇ ବା, ଏ ଦେଖୁନୁ। ହଁ, କଞ୍ଚା ହେଇଛି ଯେ ବଡ଼ ବଡ଼ ଗୁରା ନା।
ଆସ ଆସ, ସେପଟେ ଯିବା।
ଏଟା ସବୁ ବାଇଗଣ ଗଛ। ଏସବୁ ବାଇଗଣ ଗଛ ଲଗାଇଛି।
ଭାର୍ଗବୀ, ଭାର୍ଗବୀ।
ବାଇଗଣ ଗଛ ସବୁ ଲଗାଇଛି।
ବାଇ ବାଇ ଗଣ ଗଣ ବାଇ।
ଆମକୁ ଦେଖିଲେ ଶୋଧିବେ, କହିବେ କି ଏଗୁରା ସବୁ ଆଇଛନ୍ତି ଏଠି ନବା ପାଇଁ, ଏଠୁ ଆମର ଚୋରି କରିବା ପାଇଁ। ବାଇଗଣ ଗଛ।
ଚୋରି କରୁନୁ କି ଆମେ।
ଆମେ ଗୋଟେ ଦେଖିବାକୁ ଆଇଛୁ ନା, ଆମେ କଣ ଚୋରି କରୁଛୁ? ଆମେ ଗୋଟେ ବଢ଼ିଆ ଲାଗୁଛି ଦେଖିବାକୁ। ଆମେ ଗୋଟେ ଆଇଛୁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବା ପାଇଁ ଗୋଟେ ଆଇଛୁ। ଆମ ଏପଟେ ଏମିତି ଚାଷ ହେଉଛି ବଢ଼ିଆ ବଢ଼ିଆ।
ସହର ଲୋକମାନେ ଦେଖ ଟିକେ।
ଏ ବାଇଗଣ ଗଛ ସବୁ ଲାଗିଛି।
ଲଙ୍କା ଗଛ ଲାଗିଛି।
ଲଙ୍କା ଗଛ ଆରେ ହଁ, ଲଙ୍କା ହେଇଛି।
ଲଙ୍କା ହେଇଛି।
ଦେଖ, ଲଙ୍କା ଗଛ, ଲଙ୍କା କେଜି ହେଇଛି, ଧଳା ଲଙ୍କା। ଚିକୁ ତ ଖାଲି କହୁଛି ନେଇଯିବା। ଆଉ ଚିକୁ ଚୋରଟା କହୁଛି ସବୁ ନେଇଯା, କହୁଛି ସବୁ ନେଇଯା, ନେଇ ଖାଇଦେବା। ନାଇଁ, ଆମେ କିଛି ନବୁନୁ।
ବାଇଗଣ ହେଇନି କିରେ?
ନା, ବାଇଗଣ ହେଇନି। ଆମେ କିଛି ନବୁନୁ ମ। ଆମେ ଖାଲି ଗୋଟେ ଆଇଛୁ ଦେଖିବା ପାଇଁ ନା। ଆମକୁ ଗୋଟେ ଖୁସି ଲାଗୁଛି, ଦେଖିବା ପାଇଁ ଆଇଛୁ। ଏଠି ଏଇଟା ଶାଗ ଗଛ ବୋଧେ ନା?
ଶାଗ।
ଏଇଟା କି ଗଛ କିରେ? ଖଡ଼ା ଶାଗ।
ଖଡ଼ା, ଖଡ଼ା।
ଏଇଟା?
ଖଡ଼ା ବିଡ଼ା 30।
ଏଇଟା?
ବିଡ଼ା 10।
ଏଇଟା କୋଉ ଶାଗ?
କେଜାଣି, ସେଇ ଖଡ଼ା ଯେ ଏଇ ଯୋଉ।
ଏଇନା ସବୁ ପାଣି ଫାଣି ଦେଇକି ଯାଇଛନ୍ତି ଆଉ ନା?
ଏଇନା।
ଆଉ ପାଣି ଦିଆଯାଇଛି ଦେଖୁନୁ।
ହଁ।
ଓଦା ଅଛି ନା?
ଚିକିଟା ମାଟି ଗୁରା।
ଚାଷ କରିବ ବଢ଼ିଆ।
ସେପଟକୁ ଚାଲ, ସେପଟକୁ ଚାଲ। ବ୍ଲେଡ ଗୁରା ସରିଯିବେ।
ହଉ ଚାଲ ଯିବା। ପୋଇ ଗଛ, ପୋଇ ଗଛ ଲାଗିଛି।
ପୋଇ ଏଇଠି ଶୁଣ ଏଇଠି।
ଏ କାକୁଡ଼ି ସବୁ ହେଇଛି ଏରା।
ସେପଟକୁ ଗଲା କାକୁଡ଼ିଟା।
କାକୁଡ଼ି ଛୋଟ ହେଇଛି ନା?
କାକୁଡ଼ିଟା ଛୋଟ ହେଇଛି, ସେଠିଏ ତ।
କାକୁଡ଼ି ବେଶୀ ନାହିଁ, ଗୋଟାଏ କାକୁଡ଼ି ହେଇଛି। ସେ ଭିତରେ ହେଇଥିବ କି ଜାଣି।
ସେଇଟାକୁ ନେଇଯାଇଯିବା।
ନେଇଯିବୁ?
ଖାଇଦବା।
ହଁ, ଚାଲ ନେଇକି ଖାଇଦେବା।
କଣ ଭିଡ଼ିଓ କରୁଛ?
ଏ ଜହ୍ନି ହେଇଛି ଦେଖେ, ଏଠି ଜହ୍ନି।
ଜହ୍ନି ୟେସ୍ ପାପା।
ଦେଖେ ଜହ୍ନିଟା।
ସୁଗର ନୋ ପାପା।
ହେଲା, ଜହ୍ନି କେତେ ହେଇଛି ଦେଖୁଛୁ ତ? ଦେଖ, ସେଠି ଗୋଟେ ଜହ୍ନି, ଏଠି ଗୋଟେ ଜହ୍ନି, ସେଠି ଗୋଟେ ଜହ୍ନି, କେତେ ଜହ୍ନି ହେଇଛି। ଜହ୍ନି କାକୁଡ଼ି ଗୁରା ହେଇଛି, ଯୋଉ ଫୁଲ ହେଇଛି ସବୁ କାକୁଡ଼ି, ସବୁ କାକୁଡ଼ି ହବ।
ଫୁଲ।
ଏବେ ଆମର ବୁଲାବୁଲି ସରିଲା, ଆଉ ଏବେ ଚାଲିଲୁ ଘରକୁ।
ଆଉ ଆଜି ରାତିରେ ଏବେ ଯିବି ତ କାମରେ ପଳେଇବି। ଆଉ ରାତିରେ ଆଜି ଆସିଲେ ରାତିରେ ଭିଡ଼ିଓଟା ହେବ। ରାତିରେ ଆଜି ଯିବା ଆମେ ଦୋଳ ସାଥିରେ ଯିବା। ଆଜି ଟିକେ ସିଆଡ଼େ ଭିଡ଼ିଓଟା ହେବ। ଆଉ ଭିଡ଼ିଓଟା ଆଜି ପୁରା ବଢ଼ିଆ ହେବ ନା? ଭିଡ଼ିଓଟା ଆଜି ଭଲ ହେବନି? ପୁରା ବଢ଼ିଆ ହେବ। ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ପୁରା ବଢ଼ିଆ ହେବ। ଆଉ ଆମ ଯାତ୍ରା ଫାତ୍ରା ଅଛି, ଯାତ୍ରାରୁ ଭିଡ଼ିଓ ପଡ଼ିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସମସ୍ତଙ୍କୁ। ସେୟାର ସମସ୍ତଙ୍କୁ କରିଦେବେ ଟିକେ। ପୁରା ଭିଡ଼ିଓଟା ଆଜି ପୁରା ଦିନ ସାରା ଦେଖନ୍ତୁ କେମିତି କ'ଣ ହେଉଛି, ଜାଣିପାରିବେ। ଆଉ କ'ଣ କହୁଛୁ?
ଯାତ୍ରା ଦିନ ଅଫିସ ଯିବ?
ହଁ।
ତାହେଲେ ଯାତ୍ରା କ'ଣ ଦେଖିବ?
ଯାତ୍ରା ତ ରାତିକି ହବ, ଆଉ କ'ଣ କରିବା? କାମ ତ କରୁଛେ, କାମ କରିବାକୁ ଯିବାକୁ ପଡ଼ିବ। ଇଆଡ଼େ ତ ଟାଇମ୍ ଦେଇପାରୁନି, କେତେବେଳେ କେମିତି ହେଉଛି ଟାଇମ୍ ଦେବାକୁ ପଡ଼ିବ। ଆଉ ପୁଣି ସିଆଡ଼େ ବି କାମକୁ ଯିବାକୁ ପଡ଼ିବ। ଆଉ କ'ଣ କରିବା? ଏ ପୁରାପୁରି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଦେଖିଲେ ପୁରା ଗଛ ପୁରାପୁରି ଇଏ ଚାରିଆଡ଼େ ପୁରାପୁରି ଗ୍ରୀନ୍ ଗ୍ରୀନ୍। ଆଉ ଆମର ଭୋଗ ଖାଇବେ କୋଉନରେ?
ଆମର ଗୁରୁବାର ଦିନ ଭୋର ହବ, ଶୁକ୍ରବାର।
ହେଁ?
ଶୁକ୍ରବାର ଭୋର, ଏ ଯୋଉ ଗୁରୁବାର ଭୋର ହବ, ଶୁକ୍ରବାର।
କୋଉଦିନ ଆମର ଖାଇବେ ଭୋଗ?
ଗୁରୁବାର ଭୋର ଦିନ।
ଗୁରୁବାର ଭୋର?
ହଁ, 5ଟା ବେଳକୁ।
ଗୁରୁବାର ନ ତାହେଲେ ଆମର ଭୋଗ ଖାଇବେ।
ହଁ।
ଆଜି ଅଛି ଅଲଗାଙ୍କର, ଆମର କାଲି ମାନେ ଗୁରୁବାର ନା ଭୋର ଖାଇବେ ନା?
ଆଜି
ଶୁକ୍ରବାର। ଆଉ ଶୁକ୍ରବାର ଖାଇବେ। ଆଉ ସେଇଠୁ ପୁରା ହଁ।
ବୁଧବାର। କାଲି ଆମର ଖାଇବେ।
ହଁ, କାଲି ଗୁରୁବାର ଭୋରୁ ଭୋରୁ ଖାଇବେ। ଆଉ ଗୁରୁବାର ଆମର ହେଉଛି କ'ଣ ଶୁକ୍ରବାର ହେଉଛି ଦୋଳ ପୂର୍ଣ୍ଣିମା। ଶୁକ୍ରବାରଠୁ ଆମ ପୁରା ଦାଣ୍ଡଠୁ ପୁରା ପ୍ରସେସନ ହେରିକା ହେଇକି ପୁରାପୁରି ଯିବ ଆଉ ନା? ସେଠି ଆମର ଇଏ ହେବ, ମେଣ୍ଢା କୁଡ଼ିଆ ପୋଡ଼ା ହେବ ରାତିକି, ତାପରେ ଯାତ୍ରା ହେବ। ଆଉ
ଯାତ୍ରା ମେଳନ।
ପୁରାପୁରି ଗଛରେ ପୁରାପୁରି ପତ୍ର ଏବେ ଏବେ ଦେଇଛି, ପୁରା ନେଳି ନେଳି ଦେଖାଯାଉଛି ନା ରେ? ସେ ବା ଚାଖୁଣ୍ଡା ଗଛ ଏଗୁଡ଼ା ସବୁ ତ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ଖାଲି ବାଉଁଶ ଗଛକୁ ଚାଖୁଣ୍ଡା ଗଛ।
କେତେ ଆଗରୁ ଥିଲା ଗଛ ଗୁରା। ହଁ, ଆଗରୁ ଗଛ ପୁଳାଇଥିଲା ଚାଖୁଣ୍ଡା ଗଛ।
ବାରିଆଡ଼େ ଖାଲି ମାନେ
ଫନି ବାତ୍ୟାରେ ସବୁ ଭାଙ୍ଗିଗଲା ନା?
ଆମ ବାରିଆଡ଼େ ଖାଲି ପୁରା ପାର୍କ। ଏଠି ଗୋଟେ କ୍ଷୀରି ଥୁଆ ହେଇଛି।
କହୁଛି କ୍ଷୀରି ଥୁଆ ହେଇଛି।
ଏଠି ଗୋଟେ ଚାଟ ଥୁଆ ହେଇଛି।
ଖାଇଦଉନୁ କ୍ଷୀରି। ଦେଖ ପୁରା କେମିତି ଦେଖାଯାଉଛି, ପୁରା ସିନେରୀଟା ପୁରା ଅଲଗା ଅଲଗା, ବଢ଼ିଆ ଦେଖାଯାଉଛି।
ପୁରା ବଢ଼ିଆ ମାନେ ଅଲ୍ the best.
ଚିକୁ, କ'ଣ ଏମିତି ହଉଛି ତୁ?
ଆସ ଆସ ଯିବା।
ଯାଇ ଆମ୍ବ ହେଇଛି ଆମ ଗଛରେ। ଏ କେତେ ଫୁଲ। କ'ଣଟା କ'ଣ କିରେ?
ଏଇ ଯୋଉ
ଏଇଟା ହେଉଛି ଆମର ହଁ ଇଏ ଗଛ।
ନାରଙ୍ଗ।
ହଁ, କମଳା।
ଦେଖିନଥିବେ।
ଦେଖିନ କ'ଣ?
ନାରଙ୍ଗ ବି ଦେଖିନଥିବେ।
ନାରଙ୍ଗ କେହି ଦେଖିନଥିବେ।
ନାରଙ୍ଗ ଦେଖିନଥିବେ।
ତୁ ଦେଖେଇଦେ।
ନାରଙ୍ଗ ପତ୍ର ବି ଦେଖ। ନାରଙ୍ଗ କଣ୍ଟା ବି ଦେଖିନଥିବେ, ନାରଙ୍ଗ ଗଛ ବି।
ପତ୍ର। କିଛି ତ ଦେଖିନାହାନ୍ତି ଲୋକମାନେ। ଆଉ ଦେଖେ।
ମନ୍ଦାର ଗଛ ବି ଦେଖିନଥିବେ।
ମନ୍ଦାର ଗଛ ବି ଦେଖିନାହାନ୍ତି।
ଟଗର ଫୁଲ ବି ଦେଖିନଥିବେ।
ଏଠି ଲଙ୍କା ଆମ୍ବ ଗଛ ହେଇଛି। ଆମ ବାଇରେ ସବୁ ଗଛ।
ବି ସେ ଜାଣିନଥିବେ କଣ।
ସବୁ ଗଛ ଆମ ବାଇରେ।
ନଡ଼ିଆ ଗଛ କି କଣ ଜାଣିନଥିବେ ସେ। ଆମ୍ବ ଆମ୍ବ ବିଷ କି ଖାଆନ୍ତି କଣ ସେ ଜାଣିନଥିବେ।
ଦେଖ କେତେ ଆମ୍ବ। ଏଇ ଯୋଉ ଇଏ ମହୁ ଫେଣା ହେଇଥିଲା ବା।
କିଛି ଜାଣିନାହାନ୍ତି। ମହୁ ଫେଣା ବି କଣ ସେ ଜାଣିନାହାନ୍ତି।
କେତେ ବଡ଼ ମହୁ ଫେଣା।
ସେ କଣ ଜାଣିଛନ୍ତି? କିଛି ଜାଣିନାହାନ୍ତି।
ଏସବୁ ଆମ୍ବ ହେଇଛି। ଚିକୁ ସେଠି ଧୋଇ ହେଲେ। ହଁ, ଏ ଗଛରେ ବି କେତେ ଆମ୍ବ ହେଇଯିବ। ଏ ଗଛରେ କେତେ ଆମ୍ବ ହେଇଛି। ଏବେ ଆସିକି ଘରେ ପହଞ୍ଚିଗଲି ବୁଲି ବୁଲିକା। ଏଠି ସବୁ ଫୁଲ ଗଛ ଗୁରା ଆମର ସବୁ ମରିଗଲେ। ସବୁ ଗେଣ୍ଡୁ ଗଛ ଗୁରା ମରିଗଲେ। ଲଙ୍କାଟା ହେଇଥିଲା, ତାକୁ ଖାଇଥିଲେ, ଗାଈ ଖାଇଦେଲା। ଲଙ୍କା ଗୁରା ଦେହରେ ହେଇଥିଲା କିଛି, ସବୁ ଗାଈ ଖାଇ ଦେଇଛି। ଏଇଟା ବଡ଼ଟା ସବୁ ଗାଈ ଖାଇ ଦେଇଛି। ପୁରା ବଣ ହେଇଗଲାଣି, ଆଉ ସଫା କରିବାକୁ ପଡ଼ିବ ଏରା। ଆଉ ଗଛ ଗୁରା ସବୁ ଉପୁଡ଼ା ହବ। ଆ ଭିତରେ କେତେ ଲଙ୍କା ଗଛ ଗୁରା ହେଇଛି, କିନ୍ତୁ ଲଙ୍କା ହେଇନି। ଆଉ ହବ ସବୁ ଗୋଟେ ଗୋଟେ। ଆଉ ଏଠି କ'ଣ କରୁଛୁ? ମୋ ଷ୍ଟାଣ୍ଡକୁ ନେଇ କ'ଣ କଲାଣି? ଷ୍ଟାଣ୍ଡକୁ ନେଇ କ'ଣ କରୁଛି? ସେ ଆଇଲା ଏଠି କାମ କଲା, ଷ୍ଟାଣ୍ଡ ନେଇଯାଇଛି ମୋର। ଆରେ, କ'ଣ କରୁଛୁ ଏଠି? ଖେଳୁଛୁ? ତା ଦେହରେ କ'ଣ ଖେଳୁଛୁ? ସେଟା ଖେଳିବା ଜିନିଷ, ବାଲି ବସିଯିବ।
କୋଉଠି ସେ ଲଗଉଛି ନିକି ଷ୍ଟାଣ୍ଡ? ଆରେ ଭାଙ୍ଗିଯିବ ବା।
ସେ ଭାଙ୍ଗି।
ଏଇ ଦେଖେ, ତୁ ଦେଇଦେ, ଦେଇଦେ ମତେ, ଦେଇଦେ। ଛାଡ଼େ ଛାଡ଼େ, ଛାଡ଼େ, ଲାଗେନି।
ବୋଉ, ଏଇଟା ଘୁଷିଗଲା, ବାଲି ବାଲି ବସିଗଲା ଏଥିରେ। ଭାଙ୍ଗିଯିବ। ନାଇଁ ନାଇଁ।
ନାଇଁ, କଣ କରିବୁ ଯେ?
ଧରିକି ଠିଆ ହ, ଧରିକି ଠିଆ ହ। ଗୋଡ଼ ଉପରେ ଥିବ, ଗୋଡ଼ ଉପରେ ଥିବ। ହଁ, ସେଇଠି ଥିବ। ଆଉ କେଞ୍ଚେ ନା, କେଞ୍ଚେ ନା। ହଁ, ସେଇଠି ରଖେ। ହଁ, ଏଇଟାକୁ ଏମିତି ତ, ଏଇଟାକୁ ଧରୁନ, ଏଇଟାକୁ।
ତୁ ଛାଡ଼େ, ଦେଇଦେ ମତେ, ଦେଇଦେ, ଥୋଇଦବା। ଆଉ କଣ କହିବୁ, କଣ କହିବୁ? ହାଁ ହାଁ, ଚୁପ କିଏ ବସିବ ସେ? କା ଦେଖୁନ, ପାଟିରେ ପୁରୀ। ଆରେ ପାଟିରେ ପୁରୀ, ପାଟିରେ ପୁରାନ୍ତିନି।
ଏ ଚୁଟିଟା କୁକୁର।
ଆରେ ପାଟିରେ ପୁରାନ୍ତିନି।
ହଁ, କୁକୁର ଚୁଟି।
କଣ କହୁଛୁ ତୁ?
ହାଲୋ ହାଲୋ କହୁନୁ। ସେଇଗୁଟା ଧରିକି ପାଟିରେ।
ଏଠି ଖାଇବାକୁ ବଢ଼ା ହେଲେ ଭାତ, ଡାଲମା, ପାମ୍ପଡ଼, ଏପଟେ ଆଳୁ ଚକଡ଼ା ହବ। ଆଉ ଚକଡ଼ା ଚକଡ଼ି ଟିକେ ହବ, ଏବେ ଖିଆ ହବ। ଆଉ ଖାଇବା ଏ ଆସିକି ପହଞ୍ଚିଗଲେ ଖାଇବୁ। ଏ ଆଳୁ ଚକଡ଼ି ଦେବା। ଏବେ ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧା ପିନ୍ଧି କରି ଖାଇବା ପିଇବା ସରିଲା। ଏବେ ମୁଁ ଯାଉଛି ଅଫିସ। କାମ ସାରିକି ଆସିଲେ ରାତିକି ଯିବୁ, ରାତିରେ ଦେଖିବି। ଆଉ ଏଠି ଆମର ମସଲା ତିଆରି ହେବ ବୋଲିକି ସବୁ ଥୁଆ ହେଇଛି କପଡ଼ା ହେରିକା। ରାତିକି ଯେଉଁ ମସଲା ନେଇକି ଯିବୁ ଦୋଳ ସାଥିରେ, ତା ଦେହରେ ସବୁ ତେଲ, ପୋଲାନ ତେଲ ଢଳା ହେବ। ଏଇଟା ସବୁ ତିଆରି ହେବ। ଏସବୁ ଥୁଆ ହେଇଛି, ବାଉଁଶ କାଠି ହେରିକା ସବୁ ଥୁଆ ହେଇଛି, କପଡ଼ା ଥୁଆ ହେଇଛି, ସବୁ ଦେଇଛନ୍ତି। ଏବେ ତିଆରି ହେବ। ଏଠି ସବୁ ଥୁଆ ହେଇଛି ଆଉ ତିଆରି ହେବ ସବୁ ଗୋଟେ ଗୋଟେ। ଆଉ ଦୁଇଟା ତିଆରି ହେବ। ଆଉ ଆଜି ପାଇଁ 2 ଦିନ, କାଲି ପାଇଁ 2 ଦିନ, ଆଉ ଚାରିଟା ବାଉଁଶ କାଠି ଥୁଆ ହେଇଛି ସେଥିପାଇଁ।
ମୁଁ ଏବେ ଆସି ମନ୍ଦିରରେ ପହଞ୍ଚିଗଲି। ଏବେ ଟାଇମ୍ ହେଲା ହେଉଛି 12ଟା। ଆଉ ଏବେ ବାହାରିବୁ ଆମେ ମଶାଲ ନେଇକି। ଆଜି ରାତିରେ ଯିବୁ ଏଇନା।
ହୁଁ, ବେଶୀ ଉଞ୍ଚା ହେଇଛି। ତାପରେ ଇଏ ପଡ଼ିବ ନା, ଟେଣ୍ଟ ଫେଣ୍ଟ ପୁରା ବନ୍ଧା ହେଇଗଲା। ସେ 12ଟା ହେଇଗଲାଣି। ଏଇଟା ମନ୍ଦିର ପ୍ରତିଷ୍ଠା ହେଇଥିଲା ନା 2019ରେ। କେହି ଆସିନାହାନ୍ତି ନା? ଆମେ ଏଠି ଏତେବେଳକୁ ପୁରା ଶୋଇଥାନ୍ତେ ସବୁ ଲୋକ ଯାକ। ପବନ ପୁରା ଜୋର ହଉଛି ନା? ପବନ ପୁରା ବଢ଼ିଆ ଅଛି। ଏ ଟାଇମ୍ ହେଲାଣି 12ଟା 10। ଗୋଟେ 2ଟା ବେଳକୁ ହବ। ଗୋଟେ କି 2ଟା ବେଳକୁ ବାହାରିବ ଆଉ। ଆମର ଏଠି ମଶାଲ ଧରିଛନ୍ତି। ଇଏ ଆମର ଛତି ଗଲା ଲିପୁ, ସେଠି ଛତି ଧରିଛି। ଏଠି ଅନ୍ଧାର, କିଛି ଦେଖାଯାଉନି। ସେପଟେ ଠାକୁର ଆଉଛନ୍ତି ଆମର। ଆଉ ଏବେ ଆସିକି ଟାଇମ୍ ହେଇଗଲା 2:30, ପୁରା କିଟକିଟ ଅନ୍ଧାର। ଆମେ ଚାଲିଛୁ ଏପଟେ। ଇଏ ଆମର ଛତି ଧରୁଛି। ଏପଟେ ସବୁ ମଶାଲ ଧରିକି ଆଉଛନ୍ତି ସବୁ। ଆମେ ଯାଉଛୁ ଏବେ ସେପଟକୁ ଗଡ଼ଶ୍ରୀରାମପୁର ଗାଁକୁ। ପୁରା ଅନ୍ଧାର।
रात की सन्नाटे में।
ପୁରାପୁରି ଅନ୍ଧାର। ଇଏ ପୁରା ମଜା ନା?
ଅଲଗା ପରେ ମଜା।
ଇଏ ଆସିଲେ ହିଁ 2 ଦିନ ହେଲେ, ମୁଁ ଆଜି ଆଇଛି ନା। ପୁରା ଅନ୍ଧାର ଚାରିଆଡ଼େ, ପୁରା ଗଛ ଫଛ ପୁରା ଅନ୍ଧାର। ଆଜି ଆଉ ଭୟ ଫୟ କିଛି ନାହିଁ ନା?
ଆଜି ଯିଏ ଆସିବ ଟୋଟାଲ ପାର।
ଭୟ ଫୟ କିଛି ନାହିଁ, ଠାକୁର ହାତରେ ଆଇଛୁ ଆଉ। ସେ ମସଲା ଧରି ଧରି ଖାଉଛି।
ମଶାଲ ଧରିକି ନା।
ଲୋକଙ୍କୁ ଦେଖେଇ ଦେଖେଇ ଯାଉଛି। ସେ ଲୋକଙ୍କୁ ସବୁ ଦେଖେଇବ।
ଆଉ 2 ଦିନ ପରେ ମୁଁ ବି ୟୁଟ୍ୟୁବ କରିବି।
ଏଇଠି ଲାଇଟ୍ ଦେଖାଯାଉଛି।
କରିନି ଯେ।
ଜାଣିଲେ କଣ?
ଦେଖାଯାଉନି। ଆଜିର ଫାଷ୍ଟ ଭୋଗ ଏଇଠି ଖାଇବେ। ଏବେ ଆସିକି ଆମେ ପହଞ୍ଚିଯାଇଛୁ ଠାକୁରଙ୍କ ପାଖରେ। ଏଇଠି ଆଜି ଭୋଗ ଖାଇବେ। ହୁଁ? ସେନ ଏଇଠି କଦଳୀ ଖାଇଗଲେ ଆମର। କଦଳୀ କଣ ହଉଛି? ନଡ଼ିଆ ହଉଛି ବା। ହଁ, କଦଳୀ ଖାଇଲି।
ରାତିରେ ବୁଲୁଛୁ କଦଳୀ ଖାଇକି।
ରାତିରେ ବୁଲୁଛୁ କଦଳୀ ଖାଇକି।
ଏଠି ଦୋଳାଣି ନାହିଁ କଣ?
କାକୁଡ଼ି, କାକୁଡ଼ି।
କାକୁଡ଼ି ଖାଇଗଲେଣି ସବୁ, ଖାଇଯାଅ। ଆମ ତ ଏଇଆ ଆଉ ନା ଏଇଆ କରିବା ଆଉ।
ରାତିରେ ବୁଲିଲେ।
ହଁ।
ଖାଇବ, ସକାଳେ ଶୋଇବ।
ଖାଇ ପିଇକି ଶୋଇବ।
କିନ୍ତୁ ମୋର ସକାଳୁ କିନ୍ତୁ ମୋର ସକାଳୁ ଉଠିଲେ ପରୀକ୍ଷା ଦେବାର ଅଛି।
ତ ପଇସା ମିଳିଲା। ପରୀକ୍ଷା ଦେବାର ଅଛି, ଏଠି ଆଇଛୁ ବୁଲିବାକୁ।
କଣ କରିବା?
କହିଲି ଠାକୁରଙ୍କ ତ ଠାକୁର ଦେବେ, ମୁଣ୍ଡରେ ପୁରେଇ ଦେବେ ଆଉ।
ଠାକୁରଙ୍କ ଆଶୀର୍ବାଦ ଥିଲେ ସେ ଠାକୁର ହେଇଯିବ।
ଭୋଗ ଖାଇକି ପୁରା ସକାଳ ହେଇଗଲା। ଏବେ ମନ୍ଦିର ଭିତରକୁ ଠାକୁର ଆସୁଛନ୍ତି ସକାଳୁ। ଏଠି ଆମ ଭାଇ ମସାଲ ଧରିକି ଛିଡ଼ା ହେଇଛି। ଏବେ ଆମର ସରିବ ଆଜିର ଭୋଗ ଖିଆଟା। ଏତିକି ସବୁ ଆମର ପଇସା ମିଳିଛି ଆଜି। ଦୋଳ ଯେଉଁ ଯାଇଥିଲୁ ଦୋଳ ସାଥିରେ, ଏତିକି ସବୁ ପଇସା ଆଜି ରୋଜଗାର ହେଇଛି। ଆଉ ଏତିକି ଆଉ ଏସବୁ ଦକ୍ଷିଣା ମିଳିଛି ଆମକୁ ସବୁ। ଆଉ
ସବୁ ଏଇଠି ଗଣା ହେଉଛି, ସବୁ ଥୁଆ ହେଇଛି। ଆଉ ଗଣା ହେଉଛି କେତେ ପଇସା। ଆଉ ଏବେ ଆସିକି ଟାଇମ୍ ହେଇଗଲା ଆସିକି 6:30। ଏବେ ମନ୍ଦିରରୁ ଆସିଲୁ, ଦୋଳ ଟିକେ କାମ ସାରିକି ଏବେ ମନ୍ଦିରକୁ ଆସିଲୁ। ଆଉ ଏବେ ହେଇଗଲା 6ଟା। ମୁଁ ଯାଉଛି ପୁଣି ଆଉ ଗୋଟେ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିଦେବି। ଆଉ ଷ୍ଟାର୍ଟ କରିକି ଯାଉଛି ଏବେ ଶୋଇପଡ଼ିବି। ଆଉ ଆର ଭିଡ଼ିଓଟା ଏଇଠି ଶେଷ ହେଉଛି। ଭିଡ଼ିଓଟି ଆପଣ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।